ତ ସାଙ୍ଗମାନେ, ଏବେ ସକାଳ 7ଟା ହେବ। ତ ମୁଁ ଟିକେ ସକାଳ ସକାଳୁ ଆମ ନାଳବନ୍ଧ କେନାଲ ଆଡ଼େ ବୁଲିବାକୁ ଆସିଥିଲି। ବିଚାଦା, ଆଉ କ'ଣ ତଳି ଫଳି ଉପରେ ଥୋଇଛ ନା କ'ଣ?
ହଁ।
ଏବେ କେତେ କ'ଣ ଏ ବର୍ଷ ବିଲ କରୁଛ?
ନା, 20।
20 ଗୁଣ୍ଠ କରୁଛ କି ରୁଆ ହବ ନିରଜ? କେତେ କ'ଣ ଏ ବର୍ଷ କେତେ କ'ଣ ବିଲ କରୁଛ? ଭାରି ଓଜନ ହେଉଥିବ ନାଇଁ? ଇଏ କି ତଳି କ'ଣ? ପୂଜା। ଆଉ ସମେତେ ପୂଜା କରୁଛନ୍ତି, ପୂଜା ବୋଧେ ଭଲ ଲାଭ ନା କ'ଣ? ତ ଆହୁରି ଭାଇମାନେ ସବୁ ମାନେ ବିଲରେ ଏଇ ତଳି ଉପରେ ରୁଆ ରୁଇ କାମ ଆରମ୍ଭ କରିସାରିଲେଣି। ତ ଚାଲନ୍ତୁ ଯିବା ଦେଖିବା। ଲଙ୍ଗଳ ଆଉ ବଳଦ ସାହାଯ୍ୟରେ ଆଗକାଳ ଲୋକମାନେ ସବୁ ହଳ କରୁଥିଲେ। ଏବେ ତ ଆଧୁନିକ ଯୁଗ ଆସିଗଲା, ତ ଧୀରେ ଧୀରେ ଦେଖ ଟ୍ରାକ୍ଟର, ଇଏ ପାୱାର ଟିଲର। ବଡ଼ା ବା ଚାଲିଛି କାମ ତ ହିରୋ କତି ହେଉଛି ନା କ'ଣ? ଇଏ ତମେ ଉପରେ ତଳି ଥୋଇଛ ଉପରେ କି? କେତେ କ'ଣ ବିଲ ଏ ବର୍ଷ କରୁଛ ବଡ଼ା ବା? କୋଉ ତଳି ପକେଇଛ ଏ ବର୍ଷ? ଆଉ କ'ଣ ବାବୁଲଜ ଉପରେ ଚାଲିଛି? ଆଉ ଇଏ କି ତଳି କ'ଣ ପକେଇଛ ଆମ? ପୂଜା। କେତେ କ'ଣ ବିଲ ଏ ବର୍ଷ ହେଇଛି ଆଉ? ହଁ, ଏବେ ହଳ ଯୋଉ ବୁଲୁଛନ୍ତି କେତେ କ'ଣ ନେଉଛନ୍ତି ମିଣ୍ଟି? କେତେ କ'ଣ ପଇସା ହଳ? ତ ତଳେ ଯୋଉ ପାଣି ଭିତରେ ଲାଜ ଭଳି କ'ଣ ଲୁଚି ରହିଛି, ମୋ ଗୋଡ଼ ଫୋଡ଼ ପୁରା ଫୁଟିଗଲାଣି। ତା ଆଗରେ ପୋଖରୀ ଅଛି, ଯାଇ ଗୋଡ଼ ଧୋଇ। ମୁଁ ସକାଳୁ କିଛି ଖାଇନି, ଖାଲି ବ୍ରସ୍ କରି ଆସିଥିଲି। ଜୟ ଜଗନ୍ନାଥ ମୋ ପ୍ରିୟର ଭାଇ ଓ ଭଉଣୀମାନେ, ଶୁଭ ସକାଳ। ମୁଁ ଜିତୁ, ଆପଣମାନଙ୍କୁ ଆଉ ଗୋଟେ ନୂଆ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଏବେ ସକାଳ 7ଟା ହେବ। ତ ମୁଁ ଟିକେ ସକାଳ ସକାଳୁ ଆମ ନାଳବନ୍ଧ କେନାଲ ଆଡ଼େ ବୁଲିବାକୁ ଆସିଥିଲି। ତ ଏବେ ତ ପୁରା ଏଇଟା ଅଷାଢ଼ ମାସ ଆସିଗଲା, ତ ବର୍ଷା ଋତୁ। ତ ଚାରିଆଡ଼େ ଦେଖନ୍ତୁ ପାଣି ପୁରା ଫୁଲ୍, ନାଳ ଫାଳ କେନାଲରେ ପାଣି ଆସି ପୁରା ଫୁଲ୍ ଚାରିଆଡ଼େ। ତ ଏବେ ଧାନ ଚାଷ ବି ଏବେ ଆରମ୍ଭ ହେଲାଣି। ତ ଖାଲି ଆମ ଗ୍ରାମରେ ନୁହେଁ, ସବୁ ଗ୍ରାମରେ ଧାନ ଚାଷ ଆରମ୍ଭ ହେଲାଣି। ତ ଏଇଟା ହେଉଛି ଧାନ ଋତୁ, ଧାନ ଋତୁ ସିଜିନ୍ ଆସିଗଲା। ତ ଏବେ ଚାଷ କାମ ଚାଲିଛି। ତ ସବୁ ଗାଁରେ ଯେତେ ଭାଇମାନେ ସମସ୍ତେ ଏବେ ବିଲେ ଚାଷବାସ କରୁଛନ୍ତି। ତ ଏବେ ତଳି ପଡ଼ିଥିଲା, ତ ଏବେ ତଳି ହେଇଗଲାଣି। ତ ଉପରେ ରୁଆ ରୁଇ କାମ କରୁଛନ୍ତି ଭାଇମାନେ। ଧାନ ଚାଷ ଗୋଟେ ଭଲ ଲାଭଦାୟକ ଫସଲ, ତ ସେଥିପାଇଁ ଯାହା ହଉ ଚାଷ କାମଟା ବଞ୍ଚି ରହିଛି। ଚାଷ ଯଦି ଦୁଇ ପଇସା ନ ମିଳିଥିଲେ କେହି ଚାଷ କରନ୍ତିନି। ଯାହା ହଉ, ଯେମିତି ଯେଉଁମାନେ ଲୋକ ପାଠ ପଢ଼ିଛନ୍ତି ସେମାନେ ବାହାରେ ଚାକିରି ବାକିରି କରୁଛନ୍ତି, ଯେଉଁମାନେ ପାଠ ପଢ଼ିନାହାନ୍ତି ଏମିତି ଚାଷ କରି ନିଜର ଜୀବିକା ପୋଷଣ କରୁଛନ୍ତି। ଆମ ଦାଦା ଜଣେ ଏବେ ଛିଡ଼ା ହେଇଛନ୍ତି। ବିଚା ଦାଦା, ଆଉ କ'ଣ ତଳି ଫଳି ଉପରେ ଥୋଇଛ ନା କ'ଣ?
ହଁ।
ଏବେ କେତେ କ'ଣ ଏ ବର୍ଷ ବିଲ କରୁଛ?
ନା, 20।
20 ଗୁଣ୍ଠ କରୁଛ। କି କି ତଳି ସବୁ ପକେଇଛ ଏ ବର୍ଷ?
ଏଇ ପୂଜା ଆଉ।
ବିଚା, ଧାନ ଚାଷରେ ମାନେ କେଉଁ ଧାନ ବେଶୀ ଲାଭ ହୁଏ, ପୂଜା ନା?
ପୂଜା।
ପୂଜା। ଆଉ ଏ ବର୍ଷ କ'ଣ ହେବ ଧାନ? ଆର ବର୍ଷ ତ କିଛି ହେଇଥିଲା, ଏ ବର୍ଷ କ'ଣ ହେବ ନା କ'ଣ?
ପାଗ ଏ ବର୍ଷ ଭଲ ନାହିଁ, ଯାହା ହବ।
ପାଗ ଭଲ ନାହିଁ ନାଇଁ? ସକାଳ ସକାଳେ ବର୍ଷା ପାଗ ଉଠେଇଛି ନାଇଁ? ସକାଳ ବିଚାର କ'ଣ ଖାଇଥିଲ ସକାଳ ସକାଳୁ?
ରୁଟି।
ରୁଟି ଖାଇଥିଲ। ଏ ବିଲକୁ ରୁଆ ରୁଇ ହେବ ନାଇଁ? ହଉ, କାମ ଆରମ୍ଭ କର, ବର୍ଷା ଉଠେଇଲାଣି। ଆଉ ଏ ତ ବର୍ଷା ଦିନ, ଧାନ ଚାଷ ହେଲେ ତ ବର୍ଷା ହୁଏ ଆଉ ନା କ'ଣ ଦାଦା? ହଉ, ତମେ ଯାଅ ରୁଆ ରୁଇ କର। ଆମର ଆଉ ଜଣେ ମଉସା ବାହୁଙ୍ଗି ସାହାଯ୍ୟ କେମିତି ତଳି ବୋଉଛନ୍ତି। ରୁଆ ହବ ନିରଜ? କେତେ କ'ଣ ଏ ବର୍ଷ କେତେ କ'ଣ ବିଲ କରୁଛ? ଭାରି ଓଜନ ହେଉଥିବ ନାଇଁ? ଇଏ କି ତଳି କ'ଣ? ପୂଜା। ଆଉ ସମେତେ ପୂଜା କରୁଛନ୍ତି, ପୂଜା ବୋଧେ ଭଲ ଲାଭ ନା କ'ଣ? ସକାଳେ କ'ଣ ଖାଇଥିଲ? ହଁ, ଉପରେ ହେଲେ ରହିବ ତାପରେ ନାଇଁ? ହଁ। ତ ଆହୁରି ଭାଇମାନେ ସବୁ ମାନେ ବିଲରେ ଏଇ ତଳି ଉପରେ ରୁଆ ରୁଇ କାମ ଆରମ୍ଭ କରିସାରିଲେଣି। ତ ଚାଲନ୍ତୁ ଯିବା ଦେଖିବା। ପ୍ରବଳ କାଦୁଅ ହେଇଛି ତଳ, ଦେଖି ନଗଲେ ଗୋଡ଼ ଖସିଯିବ, ପ୍ରବଳ କାଦୁଅ। ପ୍ରାୟତଃ ଏପଟେ ଚକ ବି ଆମ ପୁରା ଚକ ତ ରୁଆ ଆରମ୍ଭ ହେଇଗଲାଣି। ତ ସବୁ ଅବଶ୍ୟ ରୁଆ ହେଇନି, କିଛି କିଛି ବିଲ ରୁଆ ହେଇଛି। ତ ଚାଲନ୍ତୁ ଯିବା, ସେପଟେ ଭାଇମାନେ ରହୁଛନ୍ତି, ଦେଖନ୍ତୁ ସେପଟେ ରହୁଛନ୍ତି। ପ୍ରାୟ ବି ରୁଆ ହେଇ ଅଧା ଅଧା ହେଇଗଲାଣି। ତ ପାଣି ବି ଯେଉଁ ଠିଆ ହେଇଛି ପୁରା ହେବ ଆଣ୍ଠୁଏ ପାଣି, ପାଣି ପ୍ରବଳ। ତ ଚାଲନ୍ତୁ ଯିବା ପଚାରି ବୁଝିବା ଭାଇମାନେ ସବୁ କି କି ତଳି ପକେଇଛନ୍ତି ଆଉ କେମିତି କ'ଣ ସବୁ ରୁଆ ରୁଇ କାମ ଚାଲିଛି। ତ ଚାଲନ୍ତୁ ଯିବା ପଚାରି ଟିକେ ବୁଝିବା ଭାଇମାନଙ୍କୁ। ପ୍ରାୟ ରୁଆ ରୁଇ ହେଇଗଲାଣି, ସେଠି ଭାଇ ଜଣେ ତଳି ଉପାରୁଛନ୍ତି। ଚାଲନ୍ତୁ ଯିବା ପଚାରି ବୁଝିବା। ଦେଖନ୍ତୁ ମୁଁ ଯାଉଛି, କେତେ ପାଣି, କେତେ ପାଣି, କେମିତି ବଣ ହେଇଛି। ପ୍ରାୟତଃ ବର୍ଷା ଋତୁ ଆସିଗଲା, ଆଷାଢ଼ ମାସରେ ବୋଲ ବମ୍ ହୁଏ, ବର୍ଷା ଫର୍ଷା ବି ହୁଏ ଏ ଋତୁରେ। ଚାରିଆଡ଼େ ପୁରା ଜଙ୍ଗଲ ଫଙ୍ଗଲ ହେଇଯାଏ ଆଉ ବର୍ଷା ହୁଏ, ନାଳ ଫାଳ ବି କେନାଲ ବି ବଡ଼ ନାଳ ପାଣି ବି ଆସିଛି। ଏଟା ଧାନ ଋତୁଟା ପ୍ରାୟ ବର୍ଷା ଋତୁରେ ହୁଏ। ଯେତେବେଳେ ଧାନ ଫାନ କଟାକଟି ହୁଏ, ସବୁ ପ୍ରବଳ ଖରା ହୁଏ। ଧାନ କଟା ହେଲା ବେଳକୁ ଗ୍ରୀଷ୍ମ ଋତୁ ହେଇଯାଏ। ଏପଟେ ପାଣି ବୋଧେ ବିଲକୁ କଟାଇ ମଡ଼ା ହେଇଛି, ଦେଖନ୍ତୁ। ମେନ୍ ହେଲା ତଳିରେ ପାଣି ନ ରହିଲେ ତଳି ଶୁଖିଯିବ, ପାଣିଟା ହେଉଛି ମେନ୍। ସେପଟେ ହଳ ଚାଲିଛି, ଏପଟେ ଆମ ଭାଇ ବାବୁଲ ଆମର ଏଠି ଉପରେ ଚଲେଇଛନ୍ତି। ଆଉ କ'ଣ ବାବୁଲ ଉପରେ ଚାଲିଛି? ଆଉ ଇଏ କି ତଳି କ'ଣ ପକେଇଛ ଆମ?
ପୂଜା କେତେ କ'ଣ ବିଲ ଏ ବର୍ଷ ହେଇଛି ଆଉ?
ହାତରେ କରିଛି।
ହଁ, ଏବେ ହଳ ଯୋଉ ବୁଲୁଛନ୍ତି କେତେ କ'ଣ ନେଉଛନ୍ତି ମିଣ୍ଟି, କେତେ କ'ଣ ପଇସା ହଳ?
7 ଟଙ୍କା।
7 ଟଙ୍କା। ଆଉ କ'ଣ ଭାବୁଛ, ଲାଭ କିଛି ହୁଏ ଧାନ ଚାଷରେ?
ଖାଲି ଖାଇବା ପାଇଁ
ଆଉ କଷ୍ଟ ଭାରି ନାହିଁ, ତଳି ପକେଇବା ପାରୁ କାଟିବା ପର୍ଯ୍ୟନ୍ତ ଧାନ ଭାରି କଷ୍ଟ। ଆଉ କାଦୁଅ ଫାଦୁଅ ହେଇ ସକାଳୁ କ'ଣ ଖାଇଥିଲ ଭାବୁଛ ଆଜି? ସକାଳୁ କ'ଣ ଖାଇଥିଲ? ଆଉ ଚୁଡ଼ା ଗୁଡ଼ ତ ଦେହ ପାଇଁ ଟିକେ ଭଲ। ଆଉ ତଳି ହେଇଗଲାଣି ନାଇଁ? ପ୍ରାୟତଃ ସମସ୍ତେ କରୁଛନ୍ତି ପୂଜା, ପକେଇଛନ୍ତି ଏ ବର୍ଷ ପ୍ରାୟ। ଏ ତମ ବିଲ ହଳ ଚାଲିଛି ତମ ବିଲ? ଓହୋ, ଏଇ ଯେ ବାବୁଲ ଯୋଉ ତାଙ୍କର ହାତରେ କିଛି କରିଛନ୍ତି ଏ ବର୍ଷ, ଏଇ ତଳି ପକେଇଛନ୍ତି, ପୂଜା ତଳି, ଭଲ ବି ତଳି ହେଇଛି ଦେଖନ୍ତୁ। କିଛି ମାନେ କେଉଁଠି କିଛି ଜଳି ଜଳି ଯାଏନି, ଭଲ ତଳି ହେଇଛି ଦେଖନ୍ତୁ। ମେନ୍ କଥା ପାଣି ଅଛି ବିଲରେ, ପାଣି ସଫିସିଏଣ୍ଟ ଅଛି। ତ ଯେଉଁ ବିଲରେ ପାଣି ନଥାଏ ସେ ପାଣି ଶୁଖିଯାଏ। ତ ସେଠି ବି ବଡ଼ ବାପା ହାଣୁଛନ୍ତି, ହିରୋଗତି କରୁଛନ୍ତି ବୋଧେ। ବଡ଼ ବାପାଙ୍କ ପାଖକୁ ବି ଯିବା, ଦେଖିବା ବଡ଼ ବାପା କ'ଣ ଏ ବର୍ଷ କେଉଁ ତଳି ସବୁ ପକେଇଛନ୍ତି, କେତେ ବିଲ କ'ଣ କରିଛନ୍ତି। ସେପଟେ ହଳ ବି ଚାଲିଛି, ଚାଲନ୍ତୁ ଆଗେ ହଳ ପାଖରୁ ବୁଲି ଆସିବା, ତାପରେ ବଡ଼ ବାପାଙ୍କ ପାଖକୁ ଯିବା। ଆଗକାଳ ଲୋକମାନେ ଲଙ୍ଗଳ ଆଉ ବଳଦ ସାହାଯ୍ୟରେ ଆଗକାଳ ଲୋକମାନେ ସବୁ ହଳ କରୁଥିଲେ। ଏବେ ତ ଆଧୁନିକ ଯୁଗ ଆସିଗଲା, ତ ଧୀରେ ଧୀରେ ଦେଖ ଟ୍ରାକ୍ଟର, ଇଏ ପାୱାର ଟିଲର, ହଳ ଚାଲିଛି। ଆଉ ଏଇଟା ବାହାରିବ। ଆଉ ଦେଖନ୍ତୁ ଇଏ କେମିତିଆ ମେସିନ୍ ଗୋଟେ, ତା ନାଁ ହେଉଛି ପାୱାର ଟିଲର, ତାରେ ହଳ ଚାଲିଛି। ଯାହାହେଲେ ବି ହାତ କାମ ଆଉ ହାତରେ ଲଙ୍ଗଳ ସାହାଯ୍ୟରେ ବଳଦ ସାହାଯ୍ୟରେ ବୁଲେଇବା ବାହାରେ ଛାଡ଼ିବ ଯାହାହେଲେ ବି ତା ଦେହରେ ଟିକେ ସହଜ ହେଉଛି ହଳ କରିବା ପାଇଁ, ନହେଲେ ତା ଦେହରେ ଲଙ୍ଗଳ ଆଉ ବଳଦରେ ଭାରି କଷ୍ଟ ହଳ କରିବା। ପ୍ରାୟତଃ ଧାନ ଚାଷ ଏତେ ବି ସହଜ ନୁହେଁ। ସକାଳୁ ପାଣି କାଦୁଅ ହେଇ ପୁରା ଚାଷୀ ଭାଇମାନେ ପୁରା ରହିବେ ପୁରା ଏମିତି 4ଟା ପର୍ଯ୍ୟନ୍ତ ପୁରା। ଆଉ ଏ କାମ ବି ବହୁତ କଷ୍ଟ। ଏପଟେ ବଡ଼ ବାବା ହିରୋଗତି କରୁଛନ୍ତି। ଆଉ ବଡ଼ ବାବା ଚାଲିଛି କାମ, କଣ ହିରୋଗତି ହେଉଛି ନା କ'ଣ? ଇଏ ତମେ ଉପରେ ତଳି ଥୋଇଛ ଉପରେ କି? କେତେ କ'ଣ ବିଲ ଏ ବର୍ଷ କରୁଛ ବଡ଼ ବାବା? କୋଉ ତଳି ପକେଇଛ ଏ ବର୍ଷ? ସମେତେ ପୂଜା ଯାହା ପଚାରିଲା ପୂଜା ଆମେ କରୁଛୁ। ପୂଜା ଗୋଟେ ଲାଭ ହୁଏ ନା କ'ଣ ଧାନ? ଏଇଟା ଭଲ ଲାଭ ନାହିଁ? ଆପଣ ସକାଳେ କ'ଣ ଖାଇଦେଲ? ଚା ଟିକେ ପିଇ ଖାଇଦେଲ ନାଇଁ? ଆଉ କ'ଣ କରିବ, ଇଏ ବର୍ଷା ବୋଧେ ଆଜି ସକାଳୁ ସକାଳୁ କାଁଳିଆ ପାଗ କରିଛି, ବର୍ଷା ବି ହେଇପାରେ, କହି ହେଉନି କ'ଣ ହବ। ପ୍ରାୟତଃ ପଟେ ଚକେରେ ବି ଅଧା ଅଧି ରୁଆ ସରିଲାଣି ନା ନାଇଁ, ନା କିଛି ଯାଇଛି? ସେପଟେ କାହାର ପଡ଼ା ରୁଆ ହେଇଛି ଅଧା ତମରି? ହଁ, ଯାହା ଚାଲୁ, ଆଉ କ'ଣ କରିବା। ଆମର ତ ଧାନ ଚାଷ ମେନ୍, ଆମ ବଡ଼ ଚକ ପ୍ରଧାନ। ପ୍ରାୟତଃ ଏଇ ଋତୁ ତ ସବୁ ଗାଁରେ ଧାନ ଚାଷ ଆରମ୍ଭ ହେଇଯାଇଥାଏ। ଆଉ ଚକରେ ଧରି ପ୍ରାୟ ଲୋକମାନେ ସବୁ ରୁଆ ଚଲେଇଛନ୍ତି, ଉପରେ ବି ଚାଲିଛି। ବଡ଼ ବଡ଼ ପୁଣି ଘରକୁ କେତେବେଳେ କ'ଣ ଯିବ? ଘରକୁ ଗାଧୁଆ ପୁଣି ଖାଇବାକୁ ଯିବ ନାଇଁ? ଖାଇକି ପୁଣି ଆସିବ ଆଉ। ହଁ ବା, ଜଲ୍ଦି କାମ ବଢ଼ିଗଲେ ସରିଲା। ଆଉ ବଡ଼ ବା, ଏଇ ଯେଉଁ ଧାନ ଚାଷ କିଛି ଲାଭ ମିଳେ? ଏବେ କେତେ କ'ଣ କୁଇଣ୍ଟାଲ ଅଛି ବଡ଼ ବା? 2000। ହଁ, ଯଦି ଏଇ ରେଟ୍ଟା ରହିବ ତାହେଲେ କିଛି ଲାଭ ହେବ ଆଉ ନାହିଁ। ବଡ଼ ଭାଇ, ଯେଉଁ ଲୋକ ନାହାନ୍ତି କିଛି ଭାଗ କରନ୍ତି ଆଉ କାଟ, ଲାଭ କୋଉଥିରେ, ଭାଗେ ନା କାଟେରେ? ବଡ଼ ବା, ଲାଭ ଭାଗେ ନା କାଟେରେ? ଭାଗେ ଲାଭ ହବ।
ଘରବାଲା ସମ୍ପୂର୍ଣ୍ଣ ଖର୍ଚ୍ଚ ଦେବ।
ହଁ,
ଖାଲି ତାର ଯାହା ଅମଳ କରିକି ଆଦାୟ କରିବ
ଭାଗରେ। ଆଉ କାଟରେ?
କାଟରେ ସମ୍ପୂର୍ଣ୍ଣ ଖର୍ଚ୍ଚ କରିବା।
ଓହୋ, ଯା ନ ମିଳିଲେ ଲସ୍, ଆଉ ହେଲେ ଲାଭ, ନହେଲେ ଲସ୍।
କରିବ, ନହେଲେ ନାହିଁ।
ଆଉ
ବିଲବାଲା ତାର ଯେତିକି ନେବା କଥା ନେଇଯିବ।
ହଉ ବଡ଼ା, ଚଲାଅ କାମ, ଚଲାଅ କାମ ଚଲାଅ, ଆସିବ ଗାଧୁଆ ଖାଇବାକୁ ଯିବ। ଆଉ ମୁଁ କହିଲି କ'ଣ ଧାନ ଚକ ଚକର ହେଲାଣି, ଚାଷ ସବୁ ଚାଲିଛି ଏମିତି। ବଡ଼ ହିରୋଗତି କରୁଛନ୍ତି ସବୁ ଲୋକ ଦେଖନ୍ତୁ ବିଲରେ। ଆମ ଗାଁ ଯେତେ ଲୋକ ଧାନ ଚାଷ କାମ ଆଇଲା, ଇଏ ହେଉଛି ବର୍ଷକର ଆହାର। ଧାନ ଚାଷ ହେଉଛି ବର୍ଷକର ଆହାର। ଆଉ ଚାଷ କରିବେ, ଯାହା ବିକିବା କଥା ବିକିବେ, ଆଉ କିଛି ଖାଇବା ପାଇଁ ରଖିବେ। ଆଉ କାଦୁଅ ପୁରା ପ୍ୟାଣ୍ଟ ଫ୍ୟାଣ୍ଟ ପୁରା କାଦୁଅ ଛିଟକିଲାଣି। ଧାନ ଚାଷ ମାନେ କାଦୁଅ, ଏଇ କାଦୁଅ ଫାଦୁଅରେ ଲୋକ ଧାନ ଚାଷ କରିଥାନ୍ତି। ପ୍ରାୟତଃ ଆମର ପ୍ରାଧାନ୍ୟ ହେଉଛି ଆମ ଓଡ଼ିଶାରେ ମୁଖ୍ୟତଃ ଧାନ ଆଉ ମୁଗ ବିରି ପ୍ରାଧାନ୍ୟ ଚାଷ। ଆମ ଏପଟେ ତ ମକା ଫକା ପ୍ରାୟ ଚାଷ ହେଇନି। ମକା ଚାଷଟା ଭଲ ଲାଭଜନକ ଫସଲ, ମକା ଫକା ଚାଷ ହୁଏ ନା, ପ୍ରାୟ ଚାଲିଛି। ଆଉ ଧାନ ଚାଷ ଟିକେ ଲସ୍ ନୁହେଁ, ଲାଭ। ଟିକେ ଅଧିକା ଅଧିକା ବିଲ କଲେ ଟିକେ ଲାଭ ମିଳିବ, ଆଉ କମ୍ କମ୍ ବିଲ କଲେ ମାଣେ 2 ମାଣେ କିଛି ନୁହଁ, ତାହେଲେ ଲାଭ ମିଳିବନି। ଯାହାର ଏକର ଏକର ଜମି ସେମାନେ କଲେ ଲାଭ କିଛି ମିଳିବ। ଆଉ ପ୍ରାୟତଃ ଏପଟେ ଆମର ରୁଆ ରୁଇ ଆରମ୍ଭ ହେଇଗଲାଣି।
100% ଆମ ଚକରେ 30-40% ରୁଆ ସରିଲାଣି, 60% ଅଛି। ତ ତଳେ ଯେଉଁ ପାଣି ଭିତରେ ଲାଜ ଭଳି କ'ଣ ଲୁଚି ରହିଛି, ମୋ ଗୋଡ଼ ଫୋଡ଼ ପୁରା ଫୁଟିଗଲାଣି। ତା ଆଗରେ ପୋଖରୀ ଅଛି, ତ ଯାଇ ଗୋଡ଼ ଧୋଇବି। ମୁଁ ସକାଳୁ କିଛି ଖାଇନି, ଖାଲି ବ୍ରସ୍ କରି ଆସିଥିଲି। ଘରକୁ ଗଲେ ମୁଁ ଖାଇବି। ତ ମୋ ପ୍ରିୟର ଭାଇ ଓ ଭଉଣୀମାନେ, ଆଜିର ବ୍ଲଗ୍ଟି ଏଇଭଳି ଥିଲା। ଆଶା କରୁଛି ଆପଣଙ୍କର ନିଶ୍ଚୟ ଭଲ ଲାଗିଥିବ। ତ ଏଇଟା ମୋ ଫାଷ୍ଟ ବ୍ଲଗ୍, ତ ସାନ ଭାଇଟା ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ମୁଁ ଏଇଭଳି ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ସବୁ ନେଇକି ଆସିବି, ଗାଁ ଗହଳି ସବୁ ଲୁଚି ରହିଥିବା ସବୁ ଛୋଟ ଛୋଟ ଜିନିଷ ଆପଣଙ୍କୁ ଦେଖେଇବି। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।